ଇ ଫୋନ୍ରେ କେତେନି କେତେ ଅଛେ ଗୁଣ୍, ଇ ଫୋନ୍ରେ କେତେନି କେତେ ଅଛେ ଗୁଣ୍, ଯେନ୍ତା 100 ତୁନେ ଗୋଟେ ନୁନ୍, ଯେନ୍ତା 100 ତୁନେ ଗୋଟେ ନୁନ୍। ଜହ ଲାଗଲେ ଲାଗ୍ସି ଖରିଆ ଆରୁ ପିତା, ଜହ ଲାଗଲେ ଲାଗ୍ସି ଖରିଆ ଆରୁ ପିତା, ଦରକାର ବେଲେ କାମେ ଲଗାବୁ, ଦରକାର ବେଲେ କାମେ ଲଗାବୁ, ଏଟାକେ ସୁର ରଖିଥା, ଏଟାକେ ସୁର ରଖିଥା, ଏଟାକେ ସୁର ରଖିଥା। ଆସୁନ୍ ଶୁନ୍ମା କବି ଲଲିତ କୁମାର ସାହୁଙ୍କର ଗୋଟେ ହୃଦଭେଦୀ କବିତା, ଯାହା ମନକେ ଛିଁ ଯାଉଛେ। ଇ ଦୁନିଆ ଥି, ଇ ଯୁଗ ଥି ଫୋନ୍ ନେଇ ହେଲେ ନାଇଁ ଚଲି ହେବାର୍। ଇ ଫୋନର୍ କେତେ ନି କେତେ ଗୁଣ ଅଛେ, ଇ ଗୁଣକେ ନେଇକରି କବି କହୁଛନ୍। ଆସୁନ୍ ଶୁନ୍ମା।
ସହର ଠାନୁ କରି ଗାଁ ଗାଁ ଯାକର ଚାପି ଗଲୁ ତୁହି ହେଇ ମୋବାଇଲ ଫୋନ। ତୋର ଚର୍ଚ୍ଚା ସବେ କରୁଛନ୍ ଆର୍ ଗାଉଛନ୍ ତୋର ବଡ଼ା ଗୁଣ। ଘରେ ଘରେ ପୁରେ ପୁରେ ଯେନ୍ତା ସମ୍ଭଲୁ ତୁହି, ଘରେ ଘରେ ପୁରେ ପୁରେ ଯେନ୍ତା ସମ୍ଭଲୁ ତୁହି, ତୋର ପିଛାତେ ପିଲା ଟୁକେଲ ସବେ ହେଇଗଲେ ବାଇ। ଦୁନିଆ ଯାକର ସବୁ କଥା ସବୁ ଖବର ତୋର ପାଖେ ଅଛେ ଭରି, ଆର୍ ତୋର ଠାନେ ଅଛେ ଗୁର୍ଦୁ ଜ୍ଞାନ ନାଇଁ ହୁଏ କେବେ ସାରି। ସବକର ସାଙ୍ଗେ ହେସୁ ସାଙ୍ଗ, ସବକର ସାଙ୍ଗେ ହେସୁ ସାଙ୍ଗ, କାଏଁ ବୁଢ଼ା କାଏଁ ପିଲା, ସବକୁ ତୁହି ନିଜର ଭାବସୁ, କାଏଁ ଗରିବ କାଏଁ ଥିଲା। ମନ ପରଛା ନାଇଁ ଲାଗେ କେଭେ, ମନ ପରଛା ନାଇଁ ଲାଗେ କେଭେ, ଯଦି ପାଖେ ନାଇନ ଫୋନ୍। ସତେ ତୁନ୍ ଯେନ୍ତା ସ୍ୱାଦ ନି ଲାଗେ ଯଦି ନାଇଁ ଲାଗିଥିବା ନୁନ୍। ଘରର ଲୋକ ଯେହିଁ ଗଲେ ବୀର, ଘରର ଲୋକ ଯେହିଁ ଗଲେ ବୀର, ସାଙ୍ଗେ ଅଛୁ ଯଦି ତୁହି, ଫିରବାର ବେଲଟା ଉଚୁର ହେଲେ ବୀର ଘଗରାବାରଟା ନାହିଁ। ଝି ଖଟି ଯିବା ଶାଶୁ ଘରକେ, ଝି ଖଟି ଯିବା ଶାଶୁ ଘରକେ, ଯେତେ ଦୂର ବୀର ହେଉ, ଘରକେ ନୁରା ନାଇଁ ଲାଗେ ତାହାକେ ଯଦି ତୁଇ ତାର ପାଖେ ଥାଉ। ଯେତେ ଦିନ ହେଲେ ବୀର, ଯେତେ ଦିନ ହେଲେ ବୀର, ମା ବୁଆ ଝିକେ ତାକର ନୁରବେ କାଏଁ କରି, ଭିଡିଓ କଲରେ ତ କଥା ହେଉଛନ୍ ଇ ମୋବାଇଲ ଫୋନ କେ ଧରି। ତୋର ନୁ ଶିଖସନ୍ କେତେ ଲୋକ, ତୋର ନୁ ଶିଖସନ୍ କେତେ ଲୋକ ପୁରାଣ ଶାସ୍ତ୍ରର ଜ୍ଞାନ, ପିଲେ ଶିଖସନ୍ ପାଠର କଥା ଦେଇ କରି ମନ ଧ୍ୟାନ। ଲକଡାଉନରେ ସ୍କୁଲ କଲେଜ ପାଠ ପଢା ବନ୍ଦ ହେଲା, ମୋବାଇଲ ଫୋନରେ ଅନଲାଇନ କ୍ଲାସ ପଢଲେ ସବୁ ପିଲା। ସବକୁ ଶିଖୁଛୁ ସବୁ କଥା, ସବକୁ ଶିଖୁଛୁ ସବୁ କଥା, ଧଏନ ଧଏନ ତୋର ଗୁଣ। ଆର୍ ଟୁକେଲ ମାନେ ବୀର ତୋର ନୁ ଶିଖସନ୍ କେନ୍ତା ରାନ୍ଧସନ୍ ମେନ୍ ମେନ୍ ସାତୁନ୍। ତୁଇ ଶିଖୁଛୁ ଜ୍ଞାନ କେତନି କେତେ, ତୁଇ ଶିଖୁଛୁ ଜ୍ଞାନ କେତନି କେତେ, ହେତକି କଥାକେ କହେମି କେତେ, ଆର୍ ନାଇଁ ପାରେନ ଜହ ଲେଖି। ତୋର କାରନାମା ତ ସଭେ ଜାନୁଛନ୍ ତୋର କାରୁ କଲାପକେ ଦେଖି। ଧଏନ ଧଏନ ରେ ମୋବାଇଲ ଫୋନ, ଧଏନ ଧଏନ ରେ ମୋବାଇଲ ଫୋନ, ଧଏନ ଧଏନ ତୋର ମାୟା, ଦୁନିଆ ଯାକର ସବୁ ଲୋକକେ କରିଦେଇଛୁ ବାୟା, କରିଦେଇଛୁ ବାୟା।